କଟକ ଜିଲ୍ଲା ନିଆଳିର ବ୍ରାହ୍ମଣଝରିଲୋ ଗାଁରେ ଗୋଟେ ଏଭଳି ଘଟଣା ଘଟିଛି ଯାହା ବାସ୍ତବିକ ଦୁର୍ଭାଗ୍ୟଜନକ, କାରଣ କମିଶନରେଟ୍ ପୋଲିସ ଏଠି ଚଢ଼ାଉ କରିଛି ଆଉ ଚଢ଼ାଉ ବେଳେ ଗୋଟେ ଗୋଦାମରୁ 200ରୁ ଅଧିକ ଗ୍ୟାସ ସିଲିଣ୍ଡର ସଦର ଥାନା ପୋଲିସ ଜବତ କରିଛି। ଏଇଠି ଆପଣ ଚିନ୍ତା କରନ୍ତୁ, ଯୋଉଠିକି ଲୋକଙ୍କୁ ଗ୍ୟାସ୍ ମିଳୁନାହିଁ ସେଠି କେତେ ଟାଙ୍କି ଜବତ ହୋଇଛି। ଘଟଣା ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏଠାରେ ଭର୍ତ୍ତି ସିଲିଣ୍ଡରକୁ ଖାଲି କରି ଖାଲି ସିଲିଣ୍ଡରରେ ଭର୍ତ୍ତି କରାଯାଇଛି, ଏଭଳି ଗୋଟିଏ ଅଭିଯୋଗ ସାମ୍ନାକୁ ଆସିଛି। କଟକ ଜିଲ୍ଲା ନିଆଳି ବ୍ରାହ୍ମଣଝରିଲୋ ଗାଁରେ କମିଶନରେଟ୍ ପୋଲିସର ଚଢ଼ାଉ ବେଳେ ଏକ ଗୋଦାମରୁ 200ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି। ସଦର ଥାନା ପୋଲିସ ଚଢ଼ାଉ କରିଥିଲା, ଏ ଗ୍ୟାସ ସିଲିଣ୍ଡରକୁ ଜବତ କରାଯାଇଛି। ଏଥିରେ ଭର୍ତ୍ତି ସିଲିଣ୍ଡରରୁ ଖାଲି ସିଲିଣ୍ଡରରେ ଗ୍ୟାସ ଭର୍ତ୍ତି କରାଯାଉଥିବା ଅଭିଯୋଗ ହୋଇଛି। ତ ଏ ଖାଲି ସିଲିଣ୍ଡର ଗୁଡ଼ିକ କାହାର ଏବଂ ଏ ଭର୍ତ୍ତି ସିଲିଣ୍ଡରରେ କିଭଳି ଭାବରେ କେଉଁ ପରିସ୍ଥିତିରେ ଖାଲି ସିଲିଣ୍ଡର ଦେହରେ ଗ୍ୟାସ୍ ଭର୍ତ୍ତି କରାଯାଉଥିଲା, ପ୍ରକୃତରେ କ'ଣ ଘଟଣା, ଚୋରାରେ ଏଠି ଚାଲିଥିଲା ଗ୍ୟାସ୍ ବ୍ୟବସାୟ, କେତେ ଦିନ ଧରି ଚାଲିଥିଲା, କିଏ ଏହାର ବ୍ୟବସାୟ କରୁଥିବା ଯିଏ ମୁଖ୍ୟ କାର୍ପଟଦାର, ଏ ତମାମ ବାବଦରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବ୍ରାହ୍ମଣଝରିଲୋ ଗାଁରେ କମିଶନରେଟ୍ ପୋଲିସ ଚଢ଼ାଉ କରୁଛି। ଅତର୍କିତ ଭାବରେ ଚଢ଼ାଉ ପ୍ରକ୍ରିୟା କରାଯାଇଛି, କାରଣ ପୋଲିସ ଯେତେବେଳେ ସୂଚନା ପାଇଥିଲା ଏଠି ଗ୍ୟାସ୍ କଳାବଜାରୀ କରାଯାଉଛି, ଭର୍ତ୍ତି ସିଲିଣ୍ଡରରୁ ଖାଲି ସିଲିଣ୍ଡରକୁ ଭର୍ତ୍ତି କରାଯାଇକି ଲୋକଙ୍କୁ ଦିଆଯାଉଛି ଚଢ଼ା ଦରରେ, ସେଥିପାଇଁ ପୋଲିସର ଚଢ଼ାଉ ପରେ ଏ ଘଟଣା ସାମ୍ନାକୁ ଆସିଛି। ଗୋଦାମରୁ 200ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଇଏ ସେଇ ଗୋଦାମ ଯୋଉଠିକି 200ରୁ ଅଧିକ ଗ୍ୟାସ ସିଲିଣ୍ଡର ରହିଥିଲା ଏବଂ ଏଇଠି ଚାଲିଥିଲା କଳାବଜାରୀ। ଏବଂ ବର୍ତ୍ତମାନ ସଦର ଥାନା ପୋଲିସ ଯଦିଓ ଏ ଜାଗାକୁ ପୁରାପୁରି ସିଲ୍ କରିଛନ୍ତି, ଚଢ଼ାଉ କରିଛନ୍ତି, ଏଠାରେ ଭର୍ତ୍ତି ସିଲିଣ୍ଡରରୁ ଖାଲି ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି କରାଯାଉଥିବା ଅଭିଯୋଗ ହୋଇଛି। ଏ ବାବଦରେ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ପ୍ରକୃତରେ ପୁରା ଘଟଣା କ'ଣ?
ମନିକା, ଦେଖନ୍ତୁ, ଏ ଯେଉଁ ଘର ରହିଛି ଏଥିରେ ଯେଉଁ ଗ୍ୟାସ୍, ବିଭିନ୍ନ କମ୍ପାନୀର ଗ୍ୟାସ୍ ଗାଡ଼ି ଆସି ଲାଗୁଥିଲା ଏବଂ ଗ୍ୟାସ୍ ଆସି ଏଠି ଅନଲୋଡ଼ ହେଉଥିଲା। ଏଇ ଯେଉଁ ଘର ଦେଖୁଛନ୍ତି, ମୁଁ ଟିକେ କ୍ୟାମେରା ପର୍ସନ ବସନ୍ତକୁ କହିବି ଟିକେ ପାଖକୁ ଯିବେ ଏବଂ ସେ ଘର ଦେଖେଇବେ। ପୁରା ଘର ଜଣେ ବ୍ୟକ୍ତିଙ୍କର ଭଡ଼ାରେ ଦେଇଛନ୍ତି, ଉପରେ କିଛି ଲୋକ ଭଡ଼ାରେ ଅଛନ୍ତି, କିନ୍ତୁ ତଳେ ଯେଉଁ ଘରଟି ଥିଲା, ଯେଉଁଠି ପାର୍କିଂ ରହିବା କଥା, ସେ ଘରେ ଯେଉଁ ଗ୍ୟାସ୍ର ଗୋଟେ ଗୋଦାମ କରାଯାଇଥିଲା ଏବଂ ଗ୍ୟାସ୍ ଗୋଦାମକୁ ଆପଣ ଦେଖୁଥିବେ ବର୍ତ୍ତମାନ ପୋଲିସ ପୁରା ଜଗିକି ଅଛି। ଆଉ କିଛି ସମୟ ପରେ ସଦର ଥାନା ଏସିପି ଏବଂ ଯିଏ ରହିଛନ୍ତି ଆଇଆଇସି ପୁରା ଟିମ୍ ନେଇକି ଆସିବେ। ଟିମ୍ ନେଇକି ଆସିବା ପରେ ଏ ଘରକୁ ତାଲା ଖୋଲାଯିବ। ଏହା ଭିତରେ କାଲି ରାତିରେ ଯେତେବେଳେ ଘର ଖୋଲା ହେଇଥିଲା, ସେତେବେଳେ ପୋଲିସ ୟା ଭିତରୁ 240 ଗ୍ୟାସ୍ ସିଲିଣ୍ଡର ଥିବା ଦେଖିବାକୁ ପାଇଥିଲା, ଯେଉଁଥିରେ 200 ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି ହେଇଥିଲା। ଏବଂ ଆମେ ମଧ୍ୟ ସକାଳୁ ଦେଖୁଛୁ କିଛି ଗାଡ଼ି, ଯେଉଁ ପିକଅପ୍ ଭ୍ୟାନ୍ ସବୁ ଆସିକି ଥୁଆ ହେଇଗଲାଣି, କିଛି ଲୋକ ଆସିକି ପହଞ୍ଚିଲେଣି ଏବଂ ଏଠି ଯେଉଁମାନେ କାମ କରୁଛନ୍ତି, ପ୍ରାୟ 15ରୁ 20 ଲୋକ ଏଠି କାମ କରୁଛନ୍ତି। ତାଙ୍କର କାମ ହେଉଛି ଯେଉଁ ଫୁଲ୍ ଗ୍ୟାସ୍ ଟାଙ୍କିରୁ ଖାଲି ଟାଙ୍କିକୁ ଯେଉଁ ଗ୍ୟାସ୍ ବାହାର କରି 5 କିଲୋ 6 କିଲୋ ଗ୍ୟାସ୍ ବାହାର କରି ବିଭିନ୍ନ ଲୋକଙ୍କୁ ସପ୍ଲାଇ ଦେବା। ଏ ଗ୍ୟାସ୍ କାହାର ଥିଲା, କମ୍ପାନୀ ଏବଂ କେଉଁ ଗ୍ୟାସ୍ ସବୁ ଆସୁଥିଲା, ତାହା ତ ନିଶ୍ଚିତ ଭାବରେ ଜଣାପଡ଼ିବ, କାରଣ ଆଉ କିଛି ସମୟ ପରେ ପୋଲିସ ସେଠାକୁ ଆସିବ ଏବଂ ପୋଲିସ ଯେଉଁ ତାଲା ପକେଇଛି, ଲକ୍ କରିଛି, ସେ ଲକ୍କୁ ଖୋଲିବ। ନୂଆ ତାଲା ପକେଇଛି, ଏଥିରେ ତାଲା ଭାଙ୍ଗିଥିଲା କାଲି ପୋଲିସ। ପ୍ରାୟ ସଦର ଥାନାର ଯିଏ ଅଛନ୍ତି ଏସିପି ଅମିତାଭ ମହାପାତ୍ର ଏବଂ ଆଇଆଇସି ତୁଷାରକାନ୍ତି ସେଠି, ସେ ଦୁଇ ଜଣ ଯାକ ପୁରା ପୋଲିସ ଫୋର୍ସ ସହିତ ଆସି ଏ ସଟରକୁ ଉଠେଇଥିଲେ, ଭାଙ୍ଗିଥିଲେ ଏବଂ ନୂଆ ତାଲା ପକେଇଛନ୍ତି। ଆଉ କିଛି ସମୟ ପରେ ସେମାନେ ଆସିବେ, ଏଠୁ ଗ୍ୟାସ୍ ବାହାର କରିବେ, ଗ୍ୟାସ୍ ବାହାର କରିକି ନେବେ। କିଛି ଲୋକ ମଧ୍ୟ ଆସିଛନ୍ତି ଏଠୁ ଗ୍ୟାସ୍ ନେବା ପାଇଁ। ଆପଣ ଦେଖୁଥିବେ ଯେ ଏଇ ଯେଉଁ ରାସ୍ତା ରହିଛି ବ୍ରାହ୍ମଣଝରିଲ ସଦର ଥାନା ଅନ୍ତର୍ଗତ, କଟକ ସଦର ଥାନା ଅନ୍ତର୍ଗତ ଯେଉଁ ବ୍ରାହ୍ମଣଝରିଲର ରାସ୍ତା କଡ଼ରେ ଏ ଘରଟି ରହିଛି ଏବଂ ଏଠୁ ଗ୍ୟାସ୍ ନେବା ପାଇଁ ପୁରା ସୁବିଧା ରହିଛି। ଏବଂ ଆପଣ ଦେଖନ୍ତୁ ପଛପଟେ ଯେଉଁ ଭ୍ୟାନ୍ ଏବଂ ଅଟୋ ରହିଛି, ସେ ଭ୍ୟାନ୍ ଅଟୋରେ ଗ୍ୟାସ୍ ଲୋଡ଼ ହେଇଥାନ୍ତା ଏବଂ ଗ୍ୟାସ୍ ଲୋଡ଼ ହେଇ ବିଭିନ୍ନ ସ୍ଥାନକୁ ଯାଇଥାନ୍ତା, ଯେଉଁ ରହିଛି କମ୍ପାନୀ ରହିଛି ସେ କମ୍ପାନୀକୁ ଯାଇଥାନ୍ତା ଏବଂ ସେ ଗ୍ୟାସ୍କୁ ଲୋକମାନଙ୍କୁ ବିତରଣ କରାଯାଇଥାନ୍ତା। ତେଣୁ ଲୋକମାନଙ୍କୁ ଠକିବା ପାଇଁ ଗୋଟିଏ ଗୋଟିଏ ଗ୍ୟାସ୍ ସିଲିଣ୍ଡରରୁ ଯେଉଁଭଳି ଭାବରେ 5 କିଲୋ 7 କିଲୋ ଗ୍ୟାସ୍ ବାହାର କରିଦିଆଯାଉଛି, ଲୋକମାନେ ତ ସାଧାରଣ ଯେଉଁମାନେ ଖାଉଟି ଅଛନ୍ତି ସେମାନେ ତ କୌଣସି ପ୍ରକାର ଯେଉଁ ଗ୍ୟାସ୍ ସିଲିଣ୍ଡରକୁ ଓଜନ କରି ଘରକୁ ନେଉନାହାନ୍ତି। ଯେଉଁମାନେ ସପ୍ଲାଇ ଦେଉଛନ୍ତି ସେ ଗ୍ୟାସ୍ ସିଲିଣ୍ଡରକୁ ଓଜନ କରାଯାଉନି, ସେମିତି ନେଇକି ଲଗାଉଛନ୍ତି। ତେଣୁ ଲୋକମାନେ ଜାଣିବାର ଅବକାଶ ନାହିଁ ଯେ ସେ ଗ୍ୟାସ୍ ସିଲିଣ୍ଡରରେ କେତେ କେଜି ଗ୍ୟାସ୍ ରହୁଛି।
ତେଣୁ ଲୋକଙ୍କୁ ପୁରା ଏଠି ଠକେଇ କରାଯାଉଥିଲା। କେବଳ ଭୁବନେଶ୍ୱର ଏଇ ଯେଉଁ ଗତ କିଛି ଦିନ ତଳେ ଏଇ ସଦର ଥାନା ଅଞ୍ଚଳରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗ୍ୟାସ୍ ଧରା ହେଇଥିଲା, ଗ୍ୟାସ୍ ଟାଙ୍କି, ଏବଂ ସେଇ ଦିନଠାରୁ ପୋଲିସ ପୁରା ସଜାଗ ଥିଲା। କିନ୍ତୁ ଯୋଗାଣ ବିଭାଗ ଏଠି କରୁଛି କ'ଣ? ଯୋଗାଣ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ କାହିଁକି ଏଠିକି ଆସୁନାହାନ୍ତି? କାହିଁକି ଗ୍ୟାସ୍ କେତେ ଲୋକ ଗ୍ୟାସ୍ ପାଉଛନ୍ତି ଖାଉଟିମାନେ ତାକୁ ଓଜନ କରୁନାହାନ୍ତି? ଯେଉଁ ଜାଗାରୁ ଗ୍ୟାସ୍ ସପ୍ଲାଇ ଦିଆହେଉଛି ସେଠି କାହିଁ ଗ୍ୟାସ୍ ପ୍ରତ୍ୟେକ ସମୟରେ ପ୍ରତି ସପ୍ତାହରେ ଯେଉଁ ଗ୍ୟାସ୍ ଥୁଆ ହେଉଛି ସେ ଗ୍ୟାସ୍କୁ ଓଜନ କଲେ ହୁଏତ ଜଣାପଡ଼ିବ ଯେ ଯେଉଁ କମ୍ପାନୀରୁ ଯେଉଁ ଗ୍ୟାସ୍ ଆସୁଛି, ଯେଉଁ ଗ୍ୟାସ୍ ସେଣ୍ଟରରୁ ଯେଉଁ ଗ୍ୟାସ୍ ଆସୁଛି ସେଠି ଯେଉଁ ଓଜନ ରହୁଛି, ଏଠି ସେ ଓଜନ ବଳବତ୍ତର ରହୁଛି ନା ଲୋକମାନଙ୍କୁ ଯେଉଁ ଗ୍ୟାସ୍ ବିତରଣ କରାହେଉଛି ସେଥିରେ 5ରୁ 7 କିଲୋ କମ୍ ଗ୍ୟାସ୍ ରହୁଛି। ତେଣୁ ଜଣେ ଜଣେ ଖାଉଟି ନିଶ୍ଚିତ ଭାବରେ ଯେଉଁ ଗ୍ୟାସ୍ ହରାଉଛନ୍ତି, ବର୍ତ୍ତମାନ ତ ଗ୍ୟାସ୍ର ସ୍କାରସିଟି ରହିଛି, ତେଣୁ ଏ ସମୟରେ ଅଧିକ ଅର୍ଥ ଆଦାୟ କରି ଯେଉଁ ଚୋରା ବେପାରୀମାନେ କିଭଳି ଭାବରେ ଗ୍ୟାସ୍ରୁ ଗୋଟିଏ ଚୁଲାରୁ ଅନ୍ୟ ଚୁଲାକୁ ଗ୍ୟାସ୍ ବାହାର କରି ଏକଦମ ସିଲ୍ ବି ରଖିଛନ୍ତି, ସିଲ୍ କରିଦେଉଛନ୍ତି ଏବଂ ଗ୍ୟାସ୍ ବାହାର କରିବାର ଯେଉଁ ମେସିନ୍ ଅଛି ମେସିନ୍ ଦ୍ୱାରା ଗ୍ୟାସ୍ ବାହାର କରିଦେଲେ କେତେ ଗ୍ୟାସ୍ ବାହାରିଲା ତାହା ଗୋଟେ ଖାଉଟି ଜାଣିବା ସମ୍ଭବପର ନୁହଁ। ତେଣୁ ଆଉ କିଛି ସମୟ ଅପେକ୍ଷା କରିବା, ସଦର ଥାନା ପୋଲିସ ଯେତେବେଳେ ଆସି ପହଞ୍ଚି ଏ ଘରକୁ ଭାଙ୍ଗିବ, ସେ ତାଲା ଖୋଲିବ, ସେତେବେଳେ ଭିତରକୁ ଗଲେ ଅନ୍ୟ ସବୁ ସାମଗ୍ରୀ ଏବଂ ଘର କାହାର, ଏ ଗ୍ୟାସ୍ କାହାର ଥିଲା ଏବଂ କିଏ ଆସିକି ନେଉଥିଲା ସେ ସମ୍ପର୍କରେ ନିଶ୍ଚିତ ଭାବରେ ସୂଚନା ମିଳିବ। ମୋନିକା।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ବଢ଼ାଇବ ସେତେ ରହସ୍ୟ ଉନ୍ମୋଚନ ହେବ। ପ୍ରକୃତରେ କିଭଳି ଭାବରେ ଏଠି ଚାଲିଥିଲା ଗ୍ୟାସର କଳାବଜାରୀ ଏବଂ କେବଳ ଏଇ ଗୋଟେ ଜାଗା ନା ଆହୁରି ଏକାଧିକ ଜାଗା ରହିଛି ଯୋଉଠିକି ଏଭଳି ଭାବରେ ଗ୍ୟାସ କଳାବଜାରୀ ଚାଲିଛି, କାରଣ ଲୋକଙ୍କୁ ଗୋଟେ ଗ୍ୟାସ ମିଳୁନି, ଏଠି 200 ଗ୍ୟାସ ସିଲିଣ୍ଡର ଜବତ ହେଉଛି। ବାସ୍ତବିକ ଘଟଣା ଉପରେ ନଜର ରଖିଥାନ୍ତୁ ନିରଦ। ତମାମ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।